ଆପଣ ଏ କ'ଣ କରୁଛନ୍ତି?
ମୁକ୍ତି, ଏକରେ ତ ତମେ ମୋ ସାଙ୍ଗରେ ଡାନ୍ସ କରୁନ, ଆଉ ସିରିୟସଲି ମୋତେ ଦେଖିକି ହସୁନ କ'ଣ ପାଇଁ? ମାନେ କ'ଣ ମୁଁ ରାକ୍ଷସ ନା କ'ଣ? କୁହ ମୋତେ, ଏଇଠି କ'ଣ ପାଇଁ ଆସିଛ? ମୁଁ ଜାଣିଛି ତମେ କିଛି ବି କହିବନି, କିନ୍ତୁ ମୁଁ ଏଇଠି ଦେଖ, ସେଇଠି ନାଚିବି, ଆଉ ଏଇଠି ଥିବା ସବୁ ଝିଅମାନଙ୍କ ସହିତ ମୁଁ ନାଚିବି, ଆଉ ତମେ ଦେଖିବ ଲାଇଭ୍ ଟେଲିକାଷ୍ଟ ଭଳିଆ। ଦେଖିବ।
I don't know ଏଠି କ'ଣ ସବୁ ଚାଲିଛି। ଆମେ ମାନେ ଏତେବେଳୁ ଆସିଲୁଣି, ଆଦି ଗୋଟେ କଲ୍ ତ କରିବା ଦୂରର କଥା, ସେ ମୋ କଲ୍ ହିଁ ରିସିଭ୍ କରୁନି।
ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ! ଓହୋ, କୁଆଡ଼େ ଗଲା କେଜାଣି? ଆଉ ଫୋନଟାକୁ ବି ନେଇକି ଯାଇନି। ଘରଟା ସାରା ଖୋଜି ସାରିଲିଣି, ହେଲେ ତାର ଦେଖା ଦର୍ଶନ ବି ନାହିଁ।
ଏ ଲାଲି, ଆମ ସୁନ୍ଦରୀ ମାନେ ଆମ ମୁକ୍ତି ସାଙ୍ଗରେ ତମେ କଥା ହେଲା କି?
ନାଇଁ ଛତୁଆ, ସେ ଆଉଟ ହାଉସରେ ବି ନାହିଁ। ମୁଁ ଆସିବା ଆଗରୁ ସେ ମୋତେ କଲ୍ କରିଥିଲା ଆଉ ମୋ ଖାଇବା ପିଇବା କଥା ପଚାରିଲା, ହେଲେ ସେ କାହିଁ କୁଆଡ଼େ ଯିବା କଥା ତ ମୋତେ କହିଲାନି।
What you mean, ତମର ସେ ଲାଡଲି ଇଡିୟଟ୍ ଝିଅ ବି ଘରେ ନାହିଁ? ବାଇ ଦ we piece ନାନୀ, କେତେ ଦିନ ଗଲେ ଆଉ ତମର କେତେ ବୟସ ହେଲେ ତମେ ଜାଣିପାରିବ ଯେ ଏମିତି ଛୋଟ ଲୋକମାନଙ୍କୁ ଘରର ଦାୟିତ୍ୱ ଦେଇ କୁଆଡ଼େ ଯାଆନ୍ତିନି ବୋଲି।
ଧନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସିଏ ହଉଛି ମୋ ସୁନ୍ଦରୀ, ତା ବିଷୟରେ ଏମିତି କଥାବାର୍ତ୍ତା କରିବାକୁ ତୁ ସାହସ କଲୁ କେମିତି? ହଁ?
ଆଉ ସେ ତମର ଗେଲି ସୁନ୍ଦରୀ ଝିଅ ଲାଗୁଛି ସବୁ କିଛି ଲୁଟି ନେଇକି ଚାଲି ଯାଇଛି, ତାପରେ ବି ତମେ ମୋ ଉପରେ ରାଗୁଛ।
ଓହୋ ଧନ, ତାମାନେ ଘରେ ସିଏ ନାହିଁ ବୋଲି କ'ଣ ସବୁ ଜିନିଷ ନେଇକି ପଳେଇଛି? ଆରେ ଏମିତି କ'ଣ ହେଇଥିବ, ଗୋଟେ ଜରୁରୀ କାମରେ ସେ ବାହାରକୁ ଯାଇଥିବ।
ଓ ରିଏଲି? ଏତେ ଜରୁରୀ ଅଛି ଯେ ରାତି ଆସି ଗୋଟେ ହେଲାଣି, ତାର ଦେଖା ନାହିଁ।
ଦେଖା ବି ତ ଆଦିଙ୍କର ନାହିଁ। ଆଉ ମୋତେ ଲାଗୁଛି ଆଦି ବୋଧେ ସେ ଝିଅ ସହିତ ହିଁ ଅଛନ୍ତି।
What nonsense! ଆଦି ସେ ଡାଉନ୍ ମାର୍କେଟ ଝିଅ ସହିତ କ'ଣ କରିବ?
ଆଦି ବାବା ତା ଗାର୍ଲଫ୍ରେଣ୍ଡ।
ଛତୁଆ।
ଇଏ ନା ନା, ଇଏ ରଘୁକୁ ପଚାରିଲେ ସବୁ ଜଣା ପଡ଼ିଯିବ। ରଘୁ, ଏ ବାବା ରଘୁ, କୁଆଡ଼େ ଗଲୁ ରେ? ଏ ଆଇଲୁ ଆଇଲୁ ବାବା। ଏଇ ବାବା ରଘୁ, ଆଦି ବାବା କେତେବେଳୁ ଘରୁ ନାହିଁ ତୁ ଜାଣିଛୁ?
ବଡ଼ ବାବୁ ତ ସନ୍ଧ୍ୟାବେଳୁ ନାହାନ୍ତି। କ'ଣ ତ କହିଲେ, ହଁ, ଡେଟ୍ରେ ଯାଇଛନ୍ତି ସେ ଝିଅ ସହିତ।
ଆଉ ଆମ ସୁନ୍ଦରୀ ସିଏ କ'ଣ ଆଦି ବାବା ସହିତ ଯାଇଛି?
ନା, ସେ ତ ଘରେ ଥିଲେ, ହେଲେ ଜଣା ନାହିଁ ସେ କେତେବେଳେ ବାହାରକୁ ଚାଲିଗଲେ।
ତୁ ବନ୍ଦ କର, ତୁ ଯା ଯା ଯା।
କ'ଣ ଚାଲିଛି ଆଦି ଲାଇଫରେ? ସେ ଏତେ ଲେଟ୍ ଯାଏଁ ଗୋଟେ ଝିଅ ସହିତ ବାହାରେ ଅଛି। I କାଣ୍ଟ ବିଲିଭ୍.
ପିଇସି, ଆଦି ବହୁତ ବଡ଼ ହେଇସାରିଛନ୍ତି ଆଉ ତାଙ୍କ ଲାଇଫରେ ଝିଅ ଆସିବା ନ୍ୟାଚୁରାଲ କଥା। ଆଉ ତମେ ତ ଖୁସି ହେବା କଥା, ଆଦି ତାଙ୍କ ବୋରିଂ ଲାଇଫରୁ ବାହାରିକି ଗର୍ଲଫ୍ରେଣ୍ଡ କରିଛନ୍ତି। ପିଇସି, ତମକୁ କ'ଣ ଆଦିଙ୍କର ମୁଭ୍ ଅନ୍ କରିବା ପସନ୍ଦ ନୁହଁ?
ଅଫକୋର୍ସ ମତେ ପସନ୍ଦ, ହେଲେ ମୁଁ ବାସ୍ ଜାଣିବାକୁ ଚାହୁଁଛି ସେ ଝିଅ କିଏ। ଯାହା ସହିତ ରହିକି ଆଦି ମୋ କଲ୍ ରିସିଭ୍ କରୁନି।
ହେ ଜଗାରେ, ବାସ୍ ସେ ଝିଅ ମୋ ସୁନ୍ଦରୀ ହେଇଥାଉ, ଆଦି ଆଉ କାହା ସହିତ ନଥାଉ।
ପିଇସି, ବାସ୍ ଗୋଟେ ରାତିର କଥା, ତାପରେ ତ ଆଦି ତାଙ୍କ ଗର୍ଲଫ୍ରେଣ୍ଡକୁ ଆମ ସାମ୍ନାକୁ ନେଇ ଆସିବେ ନା? କ'ଣ କହୁଛ ଜେଜେମା?
ହଁ ଧନ, ତୁ କିଛି ଚିନ୍ତା କରନା, ଯା ଯା ମା, ତୁ ରେଷ୍ଟ କର। ଆଦି ବାବା ଆସିଲେ ମୁଁ ତା ସହିତ କଥା ହେବି। ତାର କୋଉ ଗର୍ଲଫ୍ରେଣ୍ଡ ସହିତ ଡେଟ୍ କରୁଛି ମୁଁ ସେ କଥା ତୋତେ ଜଣେଇବି। ଯା ମା ଯା, ତୁ ରେଷ୍ଟ କର।
ଏସବୁ ନା କେବଳ ତମରି ପାଇଁ ହଉଛି ପିଇସି ନାନୀ। କ'ଣ ଦରକାର ଥିଲା ତା ବାହାଘର କଥା ଉଠେଇବା? ଏ ଘରେ ସବୁ କିଛି ବେକାର ହଉଛି।
ଏକଦମ ଠିକ୍ ହେଉଛି ପିଇସି। ଏବେ ହିଁ ଲାଗୁଛି ଏ ଘରେ ସବୁ କିଛି ମୋ ହିସାବରେ ଆଉ ଠିକ୍ ହିଁ ହେଉଛି। ବାସ୍, ଆଦି କାଲି ସମସ୍ତଙ୍କ ଚିନ୍ତାଧାରା ଠାରୁ ବି ଅଲଗା କିଛି ଡିସିସନ୍ ନିଅନ୍ତୁ, ତାପରେ ତମର ସବୁ କଣ୍ଟ୍ରୋଲ ତମେ ହରେଇ ବସିବ।
ଇଏ ଲାଲି, ଆମ ଆଦି ବାବାର ଏ ଯୋଉ ନୂଆ ଗାର୍ଲଫ୍ରେଣ୍ଡ କିଏ? ଏ ସୁନ୍ଦରୀ ଏସବୁ ଦେଖିକି ରାଗରେ ଚାଲିଯାଏନି ତ?
ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ।
ଯାହା ଡର ଥିଲା ଏବେ ସେଇଆ ହିଁ ହେଲା। ହେ ଦେବୀ ମା, ଏବେ କ'ଣ ହବ କେଜାଣି?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ? ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ? ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ? ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ।
ମୁଁ ତ ବୁଝିପାରୁନି ସାର୍, ଆପଣଙ୍କର ହେଇଛି କ'ଣ? ଆପଣ ଏତେ କେମିତି ବଦଳିଗଲେ? ଶେଷରେ ସେ ଝିଅମାନଙ୍କ ସହିତ ଏତେ କ୍ଲୋଜ୍ ହେଇକି ଡାନ୍ସ କଲେ। ଛି! ଏବେ ଏସବୁ ଆଉ କିଛି ବି ଚଳିବନି, ବାସ୍।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫେରୁଛି।
ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି।
ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି।
ମତେ ବୋଧେ ପ୍ରେମ ହେଇଛି।
ମୁକ୍ତି, ମୁକ୍ତି,
ମତେ ଯିବାକୁ ଦିଅନ୍ତୁ ସାର୍।
ଗୋଟେ ମିନିଟ୍। ତମେ ଏଠିକି କ'ଣ ପାଇଁ ଆସିଥିଲ? କ'ଣ ପାଇଁ ଆସିଥିଲ ଏଠିକି? ଓକେ ଫାଇନ୍, ତମେ ନ କହିଲେ ବି ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଥିଲ। ପୂର୍ବୀ ମୋ ଆଖପାଖରେ ରହିଲେ ତମକୁ ଭଲ ଲାଗୁନି ନା, ସେଇଥିପାଇଁ ତମେ ନିଜକୁ ସମ୍ଭାଳି ନପାରି ଏଠିକି ଚାଲି ଆସିଲ, ହଁ ନା? ଦେଖ ମୁକ୍ତି, ତମକୁ ଡରିବା କିଛି ବି ଦରକାର ନାହିଁ, କେବଳ ଥରେ ଖାଲି କହିଦିଅ ମୋତେ। କୁହ ମୁକ୍ତି, ତମେ ଏଠିକି ଆସିବା ରିଜନ୍ ସେୟା ଥିଲା ନା ଯାହା ମୁଁ ଭାବୁଛି? ଶୁଣ ମୁକ୍ତି, ମୋ ମନ ଭିତରେ ଯୋଉ ଝିଅ ଘର କରିସାରିଛି ସେ ପୂର୍ବୀ ନୁହଁ ମୁକ୍ତି। ତମେ ପଚାରିବନି ସେ ଝିଅ କିଏ?
ମୁଁ ପଚାରିବାକୁ ଚାହୁଁନି।
କିନ୍ତୁ ତାପରେ ବି ମୁଁ କହିବା ପାଇଁ ଚାହୁଁଛି, ଥରେ ବସ୍, ଖାଲି ଥରେ ଶୁଣିଦିଅ।
ମୁଁ ଶୁଣିବିନି।
ତମେ ଜାଣିବାକୁ ଚାହୁଁଛ ସେ କିଏ, କାହିଁକି ନା ମୁଁ କାହା ସାଙ୍ଗରେ ରହିଲେ ବି ତମକୁ ଫରକ ପଡୁଛି। ମୋ ଲାଇଫରେ ଯାହା ହେଲେ ବି ସେଥିରେ ତମକୁ ଫରକ ପଡୁଛି। ମୋ ଭଲ ମନ୍ଦ, ମୋ ଖୁସି, ମୋ ଦିନ ରାତି କେମିତି କଟୁଛି ସେଥିରେ କେବଳ ତମକୁ ହିଁ ଫରକ ପଡୁଛି, କାହିଁକି ନା ତମେ ମତେ।
ନାଇଁ ସାର୍, ମୁଁ ଏମିତି କରିପାରିବିନି। ମୋର କୌଣସି ଅଧିକାର ନାହିଁ, ମୋର କୌଣସି ଅଧିକାର ନାହିଁ ମୁଁ ଆପଣଙ୍କ ପାଇଁ କିଛି ଫିଲ୍ କରିବି।
ବଟ୍ ମୁକ୍ତି, ମୁକ୍ତି, ତମେ ମିଛ କହୁଛ। ମୁକ୍ତି, ମୁକ୍ତି, ତମେ ମିଛ କହୁଛ, ମିଛ କହୁଛ ତମେ। କାହିଁକି ନା ମୁଁ ଜାଣିଛି, ମୁଁ ଦେଖିଛି ତମ ଆଖିରେ ସେ ଫିଲିଙ୍ଗସ୍ ଦେଖିଛି, ତମେ ମତେ ଫିଲ୍ କରୁଥିବାର ମୁଁ ଜାଣିଛି ମୁକ୍ତି। ହେଲେ ଏବେ ତମେ ଯାହା ବି କିଛି କହୁଛ ସବୁ ମିଛ କହୁଛ, ମିଛ କହୁଛ ତମେ।
ମୁଁ ଏକଦମ ସତ କହୁଛି। ମତେ କିଛି ବି ଫରକ ପଡୁନି। ଆପଣ କ'ଣ କରୁଛନ୍ତି, କାହା ସହିତ ଅଛନ୍ତି, ମତେ କିଛି ଫରକ ପଡୁନି। ଆପଣ ବାରମ୍ବାର କାହିଁକି ମୋ ପାଖକୁ ଆସୁଛନ୍ତି? ମୁଁ ଆପଣଙ୍କଠୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କରୁଛି, ଆପଣ ମୋର ସେତେ ପାଖକୁ ଆସୁଛନ୍ତି।
ଲଢ଼ି ଲଢ଼ି ଥକି ଗଲିଣି ମୁଁ। ଛାଡ଼ି ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ ପ୍ଲିଜ।
କିନ୍ତୁ ମୁକ୍ତି, ମତେ ତ ଲାଗୁଥିଲା ତମେ ବି ସେମିତି ଫିଲ୍। ମୁକ୍ତି, ମୁଁ କେବଳ ଏହା ଜାଣିବା ପାଇଁ ଚାହୁଁଥିଲି ଯେ।
କ'ଣ ଜାଣିବାକୁ ଚାହୁଁଥିଲେ ଆପଣ? କାହିଁକି ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି ଯାହାର ମୋ ପାଖରେ ଉତ୍ତର ହିଁ ନାହିଁ?
ମୁକ୍ତି, ଯଦି ସବୁ କିଛି ମିଛ ତାହେଲେ ଏ ଲୁହ।
ମୋଠୁ ଦୂରେଇକି ରୁହନ୍ତୁ।